ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ବହୁ କିଛି ତଥ୍ୟ ଉପରେ ବିଚାର କରିଛୁ। ଆଜି ଆମେ ଭିନ୍ନ ବିଷୟରେ ଚର୍ଚ୍ଚା କରିବୁ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜାତିରେ ତିନୋଟି ଲିଙ୍ଗ ଦୃଶ୍ୟମାନ ହୁଏ। ଏଣୁ ମଣିଷମାନଙ୍କ ମଧ୍ୟରେ ତିନୋଟି ଲିଙ୍ଗ ଦେଖାଯାଏ। ସାଧାରଣ ଭାବରେ ପୁରୁଷମାନଙ୍କ ମଧ୍ୟରେ ରାଗ, କ୍ରୋଧ, ଉଗ୍ରତା ଏବଂ କଠୋରତା ଥାଏ। ସେହିପରି ନାରୀମାନଙ୍କ ମଧ୍ୟରେ ମମତା, ସ୍ନେହ, ପ୍ରେମ, କୋମଳତା ଏବଂ ଲଜ୍ଜା ମଧ୍ୟ ଥାଏ। ନପୁଂସକମାନଙ୍କ ମଧ୍ୟରେ ସବୁର ମିଶ୍ରଣ ଥାଏ। ତେଣୁ ତାଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର ଅର୍ଥାତ୍ ଶିବଶକ୍ତି ସ୍ୱରୂପା ବୋଲି ଜ୍ଞାନ କରିଥାଉ। ସଂସାରରେ ବହୁ ଗୁପ୍ତ ଜ୍ଞାନ ଲଜ୍ଜା କାରଣରୁ ଲୁପ୍ତ ହେବାକୁ ଯାଉଅଛି। ଏଣୁ ଏହି ଜ୍ଞାନକୁ ମୋର ସମସ୍ତ ବିଶ୍ୱର ମା ଏବଂ ଭଉଣୀମାନଙ୍କ ପାଇଁ, ଏହାକୁ କେବେ ମଧ୍ୟ ଅନ୍ୟଥା ନେବେ ନାହିଁ। ନାରୀ ହେଉଛି ସଂସାରରେ ସବୁଠାରୁ ଭିନ୍ନ ଏବଂ ଅଦ୍ଭୁତ। ଅର୍ଥାତ୍ ସଂସାରରେ ପ୍ରକୃତି ଯେମିତି କିଛି ବି ଆଶା ନକରି ବହୁ କଷ୍ଟ ସହି ମଧ୍ୟ ଆମକୁ ସୁଖ ଦେଇଥାଏ, ନାରୀ ମଧ୍ୟ ବହୁ କଷ୍ଟକୁ ସହି ମଧ୍ୟ ଆମକୁ ସୃଷ୍ଟି କରିଥାଏ। ଗୋଟିଏ ପୁତ୍ର ନାରୀଠାରୁ ସୃଷ୍ଟି, କନ୍ୟା ମଧ୍ୟ ନାରୀଠାରୁ ସୃଷ୍ଟି, ନପୁଂସକ ମଧ୍ୟ ନାରୀଠାରୁ ସୃଷ୍ଟି। ଯେମିତି ବିନା ଶକ୍ତିରେ ଶିବ ଅସାର, ଶିବରୁ ଇକାର କାଟିଲେ ଶବ ହୋଇଥାଏ, ସେହିପରି ବିନା ନାରୀରେ ପରିବାର ଠାରୁ ସମଗ୍ର ପୃଥିବୀ ପର୍ଯ୍ୟନ୍ତ ନିଷ୍ଫଳା। ତେଣୁ ସେହି ନାରୀମାନଙ୍କର ହଜାରେ କଷ୍ଟରୁ ସର୍ବପ୍ରଥମ କଷ୍ଟ ଅର୍ଥାତ୍ ପ୍ରଥମ ରଜଦର୍ଶନ ବିଷୟରେ ଚର୍ଚ୍ଚା କରିବା। ପ୍ରଥମ ଋତୁସ୍ରାବ କେବେ ଏବଂ କେଉଁ ଦିନ ହେଲେ ଫଳ କ'ଣ? ତେବେ ମୁହୂର୍ତ୍ତ ଚିନ୍ତାମଣି ଗ୍ରନ୍ଥ ଅନୁସାରେ, ଆଦ୍ୟಂ ରଜଃ ଶୁଭಂ ମାଘ ମାର୍ଗରାଧେଶ ଫାଲ୍ଗୁନେ ଜ୍ୟେଷ୍ଠ ଶ୍ରାବଣୟୋଃ ଶୁକ୍ଲେ ସଦ୍ୱାରେ ସପ୍ତନୌ ଦିବା। ଅର୍ଥାତ୍ ମାଘ, ମାର୍ଗଶିର, ବୈଶାଖ, ଆଶ୍ୱିନ, ଫାଲ୍ଗୁନ, ଜ୍ୟେଷ୍ଠ ଏବଂ ଶ୍ରାବଣ ଇତ୍ୟାଦି ମାସଗୁଡ଼ିକରେ, ପୁଣି ଶୁକ୍ଳପକ୍ଷରେ ଶୁଭ ଗ୍ରହମାନଙ୍କ ବାସରରେ ଅର୍ଥାତ୍ ସୋମବାର, ଗୁରୁବାର ଏବଂ ଶୁକ୍ରବାରରେ, ପୁଣି ସେହି ଶୁଭ ଗ୍ରହ ଲଗ୍ନରେ ଓ ଦିନ ସମୟରେ ପ୍ରଥମ ରଜ ଦର୍ଶନ ହେଲେ ଶୁଭପ୍ରଦ ଅଟେ। ଶ୍ରୁତିତ୍ରୟ ମୃଦୁ କ୍ଷିପ୍ର ଧ୍ରୁବସ୍ୱାତୌ ସୀତାମ୍ବରେ ମଧ୍ୟಂ ଚ ମୂଲାଧୀତିଭେ ପିତୃମିଶ୍ରେ ପରେଶ୍ୱସତ୍। ଅର୍ଥାତ୍ ତିନୋଟି ମୃଦୁ, କ୍ଷିପ୍ର ଏବଂ ଧ୍ରୁବ ସଂଜ୍ଞା ନକ୍ଷତ୍ର ଅର୍ଥାତ୍ ଶ୍ରବଣା, ଧନିଷ୍ଠା, ଶତଭିଷା, ଚିତ୍ରା, ଅନୁରାଧା, ମୃଗଶିରା, ରେବତୀ, ଅଶ୍ୱିନୀ, ପୁଷ୍ୟ, ହସ୍ତା, ରୋହିଣୀ, ତିନୋଟି ଉତ୍ତରା ଅର୍ଥାତ୍ ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼, ଉତ୍ତର ଭାଦ୍ରପଦ ଏବଂ ଶ୍ୱେତ ବସ୍ତ୍ରରେ ଅର୍ଥାତ୍ ଧଳା ବସ୍ତ୍ରରେ ପ୍ରଥମ ରଜ ଦର୍ଶନ ହେଲେ ଶୁଭପ୍ରଦ ଅଟେ। ମୂଳା, ପୁନର୍ବସୁ, ମଘା, ବିଶାଖା, କୃତ୍ତିକା ଏହି ନକ୍ଷତ୍ରରେ ହେଲେ ମଧ୍ୟମ ଫଳ। ଭରଣୀ, ଜ୍ୟେଷ୍ଠା, ଆର୍ଦ୍ରା, ଅଶ୍ଳେଷା ତିନି ପୂର୍ବା ଅର୍ଥାତ୍ ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼, ପୂର୍ବଭାଦ୍ରପଦ ନକ୍ଷତ୍ରରେ ଅଶୁଭ ହୋଇଥାଏ। ଅର୍ଥାତ୍ ଏଇ ନକ୍ଷତ୍ରରେ ପ୍ରଥମ ରଜ ଦର୍ଶନ ହେଲେ ଅଶୁଭ ହୋଇଥାଏ। ଭଦ୍ରା ନିଦ୍ରା ସଂକ୍ରମେ ଦର୍ଶରିକ୍ତା ସନ୍ଧ୍ୟା ଷଷ୍ଠୀ ଦ୍ୱାଦଶୀ ବୈଧୃତେଷୁ ରୋଗେ ଅଷ୍ଟମ୍ୟାಂ ଚନ୍ଦ୍ରସୂର୍ଯ୍ୟୋପରାଗେ ପାତେ ଚାଦ୍ୟಂ ନୋ ରଜଦର୍ଶନಂ ସତ୍। ଅର୍ଥାତ୍ ଶୋଇଥିବା ସମୟରେ, ସଂକ୍ରାନ୍ତିରେ, ରିକ୍ତା ତିଥି ଅର୍ଥାତ୍ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଅଷ୍ଟମୀ ଏବଂ ଦ୍ୱାଦଶୀ ତିଥିରେ ସନ୍ଧ୍ୟା ସମୟରେ ବୈଧୃତି ଏବଂ ବ୍ୟତିପାତ ଯୋଗରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ କାଳରେ ପ୍ରଥମ ରଜ ଦର୍ଶନ ହେଲେ ଜମା ଭଲ ନୁହଁ। ତେବେ ଆପଣମାନେ ଜାଣିଲେ କେଉଁ ମାସ, କେଉଁ ଦିନ, କେଉଁ ତିଥି ଆଦିରେ ପ୍ରଥମ ରଜସ୍ୱଳା ହେଲେ ଉତ୍ତମ ବା ଅନୁତ୍ତମ। ଆଶା କରୁଛି ଆପଣମାନଙ୍କୁ ଆଉ ସଙ୍କୋଚରେ କାହାରିକୁ ମଧ୍ୟ ପଚାରିବାକୁ ପଡ଼ିବ ନାହିଁ, ଆପଣମାନେ ନିଜେ ଜାଣିପାରିବେ। ତେବେ ଆଜି ପାଇଁ ଏତିକ।
ଧନ୍ୟବାଦ। ନମୋ ନମଃ।